ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମୋର ବାସି କାମ ମାନେ ଘର ଓଳେଇବା, ବାସନ ମାଜିବା ସବୁ କାମ ସାରିଦେଇ ଗାଧେଇକି ବାହାରି ଯାଇଥିଲି ଡ୍ୟୁଟି ଯିବା ପାଇଁକା। ଝିଅ ତ ତା'ର ଶୋଇଛି, ମୁଁ ମୋର ରେଡ଼ି ହେଇଥିଲି ଡ୍ୟୁଟି ଯିବା ପାଇଁକା। ଏବେ ଘରୁ ବାହାରିକି ଆସିଥିଲି ହେରି ଗାଁ ମୁଣ୍ଡ, ମାନେ ଆମ ଗାଁର ଯେଉଁ ପୋଖରୀ ପାଖରେ ସେଇଠି ହେଇଯାଇଥିଲି। ଭିଡ଼ିଓ ପୁଣି ଷ୍ଟାର୍ଟ କରିଦେଇଥିଲି। ତ ଦେଖନ୍ତୁ ଆଉ କେମିତି ରେଡ଼ି ହେଇ ଆସିଛି। ତ ଯାଉଛି ଏବେ ଡ୍ୟୁଟି ଯାଉଛି। ତ ଆଜି ଦିନରେ କ'ଣ କେମିତି ମୋର କଟୁଛି, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖିକି ଜାଣିପାରିବେ। ଏବେ ମୁଁ ସାଇକେଲ ରଖିଦେଇ ଆସିଥିଲି, ଚାଲି ଚାଲି ଯାଉଛି। ତ ଏବେ ଏତେ ଗରମ ହେଉଛି, ମାନେ କହିବା ସୀମା ବାହାରେ। ଦେଖନ୍ତୁ, ଆଜି ଥିଲା ଗୁରୁବାର, ଆମ ନିଆଳିର ପାନ ହାଟ। ଗୁରୁବାର ଆଉ ରବିବାର ଆମ ନିଆଳିର ହାଟ ହୁଏ। ତ ପାନ ଦେଖନ୍ତୁ କେମିତି ଲୋକମାନେ, ଏଇଟା ବେତା ଏଇଟାକୁ କୁହନ୍ତି, ମାନେ ଏଇଥିରେ ପାନ ସେ ଘରୁ ଲଦିକି ଆଣନ୍ତି, ମାନେ ପାନ ବସାଯାଏ ତାକୁ କୁହାଯାଏ, ହେଲା କି। ଇଏ ଗୋଟେ ପାନ ଗୋଛା ବନ୍ଧା ହେଇକି ପକେଇ ଦେଇଛି କିଏ, ପକେଇଛନ୍ତି କିଏ, ମାନେ ବିକ୍ରି ହେବା ପାଇଁ ଯିବ। ତ ଏଇଟା ହେଉଛି ପାନ ବେତା, ହେଲା କି। ତ ତା ଭିତରେ ମୋର ଯେଉଁ ବସ୍ରେ ମୁଁ ଯାଏ, ସେ ବସ୍ ଆସିଯାଇଥିଲା। ତ ବସ୍ରେ ଚଢ଼ିଲା ପରେ ମୋତେ ସିଟ୍ ମିଳିଯାଇଥିଲା ବସିବା ପାଇଁ। ଆଜି ଲୋକ ବସ୍ରେ କମ୍ ଥିଲେ। ତ ଆସିକି ଭୁବନେଶ୍ୱରରେ ପହଞ୍ଚି ଯାଇଥିଲି। ଗେଟ୍ ପାଖରେ ଦେଖନ୍ତୁ ଚାଲିକି ଯାଉଛି। ତ ଗେଟ୍ ପାଖରୁ ଆସି ପଞ୍ଚିଂ କରିକି ମୁଁ ଏଇଠି ସ୍କୁଲ ଭିତରେ ଏଣ୍ଟ୍ରି କରି ଯାଇଥିଲି। ତ ତାପରେ ଆସିଥିଲି ହେରି ମୋର ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ିକି ପିଇବା ପାଇଁକା। ଆକ୍ଚୁଆଲି ମୁଁ ସ୍କୁଲରେ ପିଇ ନେଉଛି, କିନ୍ତୁ କାଲି ଘରେ ରହିଥିଲି, କିନ୍ତୁ ଏଇଟା ମୋ ମାଇଣ୍ଡରୁ ହିଁ ସ୍କିପ୍ କରିଯାଇଛି କି ମୁଁ ଉଷୁମ ପାଣିରେ ଲେମ୍ବୁ ପିଉଛି ବୋଲି। ଆକ୍ଚୁଆଲି ଯେଉଁଟା ଡ୍ୟୁଟିରେ ତୁମେ ଖାଇବା ପିଇବାଠୁ ଲଗେଇକି ତୁମ କାମ ସବୁକିଛି ଡ୍ୟୁଟି, ମାନେ ସେଇଟା ଗୋଟେ ଡ୍ୟୁଟିରେ ହିଁ ଯାଏ, ସବୁ ଜିନିଷ ମନେ ପଡ଼ିବ। ଆଉ ଘରେ ରହିଲେ ସେସବୁ କିଛି ମନେ ପଡ଼ିବନି ଆଉ କିଛି ପଞ୍ଚୁଆଲ୍ ବି ନୁହଁ। ତ ତାପରେ ମୁଁ ଡାଇରେକ୍ଟ ଲଞ୍ଚ ଟାଇମ୍ରେ ଏଇଟା ଭିଡ଼ିଓ କରୁଛି। ତ ଦେଖନ୍ତୁ, ଲଞ୍ଚରେ ଥିଲା ଭାତ ଆଉ ଡାଲମା ଆଉ ଆଳୁ ସିଝେଇ ଦେଇଥିଲି ଡାଲମାରେ। ଡାଲମାରେ ଆଳୁ ପକେଇଥିଲି, ଆଉ ଚକଡ଼ିକି ଖାଇବି। ତ ଏମିତି ଥିଲା ଆଜିର ଲଞ୍ଚରେ ଅରୁଆ ଭାତ, ଡାଲମା ଆଉ ଆଳୁ ସିଝା। ଆଉ କେମିତି କ'ଣ ହେଇଛି ଦେଖିବା ଟେଷ୍ଟ କରିକି। ଚାଲନ୍ତୁ ଖାଇବା। ହଁ, ଭଲ ତ ଲାଗୁଛି। ଡାଲମାଟା ପୁରା ଭୋଜି ଡାଲମା ଭଳିଆ ହେଇଛି। କେଜାଣି କେତେବେଳେ ଭଲ ହେଇଯାଏ, କେତେବେଳେ ଖରାପ ହେଇଯାଏ। ତ ଆଜି କିନ୍ତୁ ଭଲ ଲାଗୁଥିଲା। ତ ଚାଲନ୍ତୁ ଦେଖିବେ, ଏଇଟା ଡ୍ୟୁଟି ମୋର ସରିଲା, ମୁଁ ବାହାରି ଯାଇଥିଲି ଘରକୁ ଆସିବା ପାଇଁକା। ତ ପଞ୍ଚ ଆଉଟ୍ କରିଦେଇଥିଲି। ତାପରେ ଗାଡ଼ିରେ ଫୋନ୍ କରି ଡାକି ଦେଇଥିଲି, ଗାଡ଼ିରେ ଆସିଯାଇଥିଲି। ଏବେ ରୋଡ଼ କ୍ରସ୍ କରିକି ମୁଁ ନଖରା ପାଇଁକା ଅଟୋରେ ବସି ସାରିଥିଲି। ତ ଆସିକି ପହଞ୍ଚି ଯାଇଥିଲି ନଖରା ଷ୍ଟାଣ୍ଡରେ। ନଖରା ଷ୍ଟାଣ୍ଡରେ ଅଟୋ କିଛି, ସରି, ବସ୍ କିଛି ଆସିନଥିଲା। ତ ବସ୍ ପାଇଁ ଅପେକ୍ଷା କରିବାକୁ ପଡ଼ିଲା, ବସିଥିଲି ସେଠି। ତ ତାପରେ ଆସିଯାଇଥିଲା ମୋ ବସ୍ ଆସିଥିଲା। ଲୋକାଲ୍ ବସ୍ ବି ସେଇ ସେମ୍ ଟାଇମ୍ରେ ଲାଗୁଛି। ତ ମୁଁ ମୋ ବସ୍ରେ ଆସିଲି ହେରି, କାହିଁକିନା ଫାଙ୍କା ବି ଟିକେ ରହୁଛି, ସିଟ୍ ବି ଟିକେ ମିଳିଯାଉଛି। ତ ମୋ ବସ୍ରେ ଆସିଯାଇଥିଲି, ମୋ ବସ୍ରେ ସିଟ୍ ମିଳିଯାଇଥିଲା। ତ ତାପରେ ଆସିକି ମୁଁ ପହଞ୍ଚି ଯାଇଥିଲି ଆମ ନିଆଳିରେ। ବସ୍ ଷ୍ଟାଣ୍ଡରେ ତ ରଖୁନି ମୋ ବସ୍, ତା'ର ଷ୍ଟାଣ୍ଡ ଅନୁସାରେ ସେ ରଖୁଛି। ତ ସେଇଠୁ ଆସିକି ଚାଲିକି ଆସିବାକୁ ପଡ଼ିଲା। ଆକ୍ଚୁଆଲି ମୁଁ ଆଜି ଗୋଟେ ଯିବି, ମୋର ଏଇଭଳି ସ୍କିନ୍ଟା ଯେଉଁ ଏମିତି ଧୀରେ ଧୀରେ ଖରାପ ହେଇଯାଉଛି, ଖରା ପାଇଁକା କି କ'ଣ ମୁଁ ଜାଣିନି, ମୋ ସ୍କିନ୍ଟା ଏମିତି ପୁରା ବ୍ଲାକ୍ ହେଇଗଲାଣି, ମାନେ ସ୍ପଟ୍ ପୁରା ହେଇଗଲାଣି, ଡାର୍କ ସର୍କଲ୍ ବି ବହୁତ ହେଇଗଲାଣି। ତ ସେଥିପାଇଁକା ମୁଁ ଏଇଠିକି ଆସିଥିଲି ଗୌରୀ ମେଡ଼ିସିନ ଷ୍ଟୋରରେ। ଜଣେ ସ୍କିନ୍ ଡକ୍ଟର ଆସୁଛନ୍ତି ସମ୍ ହସ୍ପିଟାଲରୁ ବୋଲି ମୁଁ ଶୁଣିବାକୁ ପାଇଲି। ତ ସେଥିପାଇଁ ଆସିଥିଲି ଏଠି ବୁଝିବା ପାଇଁକା। ତ କିନ୍ତୁ ସିଏ କହିଲେ କି ନାଇଁ, ସେ ଆସୁଛନ୍ତି ରବିବାର ଦିନ 5:30ରୁ 7:30ରେ ସେ ମ୍ୟାଡ଼ାମ୍ ଆସୁଛନ୍ତି, ତା ଆଗରୁ ଟିକେଟ୍ କରିବାକୁ ପଡ଼ୁଛି। ଦେଖନ୍ତୁ, ଡକ୍ଟର ଶୁଭଶ୍ରୀ କ'ଣ ମାଳଦୀପ ନା ସରି ମା କ'ଣ ଏମିତି ଗୋଟେ ଲେଖା ହେଇଥିଲା, ମୁଁ ମୋର ମନେ ପଡ଼ୁନି ସେଇଠି। ତ ସେ ଡକ୍ଟର ରବିବାର ହିଁ ଆସୁଛନ୍ତି। ତାପରେ ସାଇକେଲ ଧରି ଘରକୁ ପଳେଇ ଆସିଥିଲି। ତାପରେ ଘରେ ହେଲା ମୋ ଝିଅ ମୋର ହାଲତ ଖରାପ କରିଦେଇଛି। ମାନେ ଦୁଇ ଦୁଇଟା ଆଇସ୍କ୍ରିମ୍ ବିକାକୁ ଆଜି ସିଏ, ମାନେ ଜଣେ ସେ ଆଇସ୍କ୍ରିମ୍ ବିକାକୁ ମୁଁ ମନା କଲି, ସେ ପଳେଇଲା। ଇଏ ମଉସାଙ୍କୁ ରଖିଲି, କହିଲା କାଠି ଆଇସ୍କ୍ରିମ୍ ଖାଇବ ବୋଲି, କିନ୍ତୁ ସେଇଟା ବି ଖାଇଲାନି। ପୁଣି ସେ ଗାଁ ଭିତରେ ସେ ଆଇସ୍କ୍ରିମ୍ ବିକାଟା ପଳେଇଥିଲା, ସେଠିକି ପୁଣି ସିଏ ଚାଲି ଚାଲି ଗଲା। ତାପରେ ମୁଁ ତା ପଛ ପଛ ଚାଲି ଚାଲି ଗଲି। ସେ ଆଇସ୍କ୍ରିମ୍ ବିକା ପାଖରେ ପହଞ୍ଚିଲା ବେଳକୁ ଆଇସ୍କ୍ରିମ୍ ଶେଷ। ତାପରେ ଗଲା ଆଉ ସିଏ ଯେଉଁ ରାଗ ତାର, ଯେମିତି ମାନେ ମୁଣ୍ଡ ଖରାପ ମୋର କରିଦେଲା। ପୁଣି ତାକୁ ଛକକୁ ମାନେ ନେଇକି ଯିବାକୁ ପଡ଼ିଲା। ଦେଖନ୍ତୁ, ସେ ଆଇସ୍କ୍ରିମ୍ ବିକା ପାଖରେ ପହଞ୍ଚିଲା ବେଳକୁ ସେ ଭାଇନା ଏଇନା କହିବେ କି ନାଇଁ, ଆଇସ୍କ୍ରିମ୍ ସରିଯାଇଛି। ତାପରେ ଦେଖନ୍ତୁ ତା ରାଗ ଦେଖନ୍ତୁ କେମିତି ଯାଉଛି ସେ ପୁରା ଏତେ ରାଗି, ଏତେ ଛୋଟ ଛୁଆ ମାନେ ଏତେ ଜିଦିଆ ଏବେ।
ମାନେ ବିଶ୍ୱାସ କରିପାରିବେନି, ଆପଣଙ୍କ ଘରେ ଯଦି ଛୋଟ ଛୁଆ ଥିବେ ଜାଣିପାରୁଥିବେ କେମିତି ଛୋଟ ଛୁଆ ହେଉଛନ୍ତି, କେମିତି ହେଉଛନ୍ତି। ଦେଖୁ ସେ ମୋତେ ବାଡ଼େଇବା ପାଇଁ ଆସୁଛି, ଛେପ ପକାଉଛି, ପୁରା ଜିଦଖୋର ହେଇଗଲାଣି। କ'ଣ କରିବା, ଏ ତ ଯେତେ ବୁଝେଇଲେ ବି ହେଉନି, ସବୁବେଳେ ଏମିତି। ଆଉ ଏ ଖରାଦିନ ହେବ ମାନେ ଆଇସ୍କ୍ରିମ୍ ବିକା ତ ମାନେ ଗାଁରେ ପୁରା ମାଳ ମାଳ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆସିବେ, ଖାଲି ପେଁ ପେଁ କରିବେ ଛୁଆଙ୍କୁ। କ'ଣ ମାନେ ଛୁଆମାନେ ବାପା ମାଆଙ୍କୁ ହଇରାଣ କରିବେ, ଏମିତି ସବୁ ଚାଲେ। ଆଉ ସବୁ ଗାଁରେ ଏଇଟା ଥାଏ, ଯେଉଁମାନେ ଗାଁରେ ରହୁଛନ୍ତି ସେମାନେ ଜାଣିଥିବେ। ତାପରେ ମୁଁ ଆକୁ ଡାକୁଛି ଝିଅକୁ ଯେ ତୁ 5 ଟଙ୍କା ତାକୁ ଦେଖେଇଲି। ତାପରେ ତା ରାଗ ଶାନ୍ତ ହେଇଗଲା। ମାନେ ସେଇଟାରେ ନେଲେ ସେ ଆଇସ୍କ୍ରିମ୍ ଖାଇବ ବୋଲି ଜାଣିଲା, ହେଲା କି। ସେ ପଇସା ନେଇକି କହିଲା, ଚାଲ ଯିବା ଛକକୁ। ପୁଣି ତାକୁ କହିଲି କି ନାଇଁ ରହ, ପଛରେ ଖାଇବୁ। ନାଇଁ, ତାର ଗୋଟେ ଜିଦିକି ସେ ଯିବ ଆଣିବ। ପୁଣି ଛକଠୁ ଆହୁରି ଦୂରକୁ ଗଲୁ, ମାନେ ସେ ଗାଁ ମୁଣ୍ଡ ପାଖାପାଖି। ତ ସେଠି ସେ ଦୋକାନରେ ଆଇସ୍କ୍ରିମ୍ ମିଳେ। ସେଠୁ ଯାଇକି ସେ ଗିନାବାଲା ଆଇସ୍କ୍ରିମ୍ ନେଇକି ଆସିଲା, ତା ମନ ଶାନ୍ତି ହେଲା। ତାପରେ ଦେଖାଉଛି ମୋତେ, ଦେଖ ମାମା, ମୁଁ କେମିତି ଆଇସ୍କ୍ରିମ୍ ଆଣିଛି, ମୋର ଟିକେ ଦେଖା ଟିକେ, ମୁଁ ଆଇସ୍କ୍ରିମ୍ ଧରୁଛି କହୁଛି ସେ, ମୋ ଆଇସ୍କ୍ରିମ୍ ଟିକେ ଦେଖା। ମୁଁ କହିଲି ହଉ ହଉ। ସାଙ୍ଗମାନେ, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।